ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଜଳ ଜାଗରଣ ଅଭିଯାନ। ଜଳ ହିଁ ଜୀବନ। ଜଳର ବ୍ୟବହାର, ରକ୍ଷଣ, ନଦୀ, ନାଳ, ପୋଖରୀ ସଫା ସୁପରିଚାଳନା ସୁବିନିଯୋଗ ହୋଇପାରିବ ବୋଲି ଆଜି ଜଗନ୍ନାଥ ମନ୍ଦିର ବାଲିଖମାର ସଭାଗୃହରେ ସୋନପୁର ନେହେରୁ ଯୁବ କେନ୍ଦ୍ର ଓ ଗଣପତି କ୍ଲବ ଝିଲିମୁଣ୍ଡା ମିଳିତ ଆନୁକୂଲ୍ୟରେ ଜଳ ଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ସଂଯୋଜକ କୃପାସିନ୍ଧୁ ସାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଡିଡବ୍ଲ୍ୟୁଏସ୍ଏମ୍ ଡିଆରଡିଏ ଶ୍ରୀ ବଂଶୀଧର ନାୟକ ଯୋଗଦାନ କରି ଜଳର ସୁବିନିଯୋଗ ଉପରେ ଆଲୋକପାତ କରିଥିଲେ। ଜଳ ସଞ୍ଚୟ, ବର୍ଷା ଜଳ ଓ ବ୍ୟବହାର, ସରକାରଙ୍କ ଯୋଜନା ଉପରେ ଆଲୋଚନା କରିଥିଲେ। ଜଳର ଦୁର୍ବ୍ୟବହାର ହେଲେ ଆଗାମୀ ଭବିଷ୍ୟତ ବହୁତ ଦୁଃଖଦାୟକ। ଚିନ୍ତା ଓ ଚେତନା ହେବା ନିହାତି ଆବଶ୍ୟକ ବୋଲି ପ୍ରେରଣାଦାୟୀ ବକ୍ତବ୍ୟ ରଖିବା ସହ ନିଜେ ନିଜର ଜଳର ବ୍ୟବହାର ଜାଣିବାକୁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ରାଜେନ୍ଦ୍ର ଝଙ୍କାର ଯୁବକ ଯୁବତୀମାନଙ୍କୁ ବର୍ଷା ଜଳକୁ ନିଜ ଘରେ କିପରି ଗାତ କରି ଜଳସ୍ତର କିପରି ରୋକାଯାଇପାରିବ, ଯୁବପିଢ଼ିମାନଙ୍କର ଦୂରା ରୋକାଯାଇପାରିବ, ଶରତ ଦୀପ, ଟିଚର ଏଚ୍ ଏମ୍ ବାଲିଖମାର, ବାପୁଜୀ କ୍ଲବ ଭିକାରୀ ନାଗ, ଜିତେନ୍ଦ୍ର ସାହୁ, ରଞ୍ଜନ ତ୍ରିପାଠୀ, ଗଣପତି କ୍ଲବ ସଭାପତି ପ୍ରକେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।